ତା ପାଇଁ ଏତିକି ମନ ଦୁଃଖ କରିବି, ସିଏ ବଳି ପଡ଼ିଗଲା। ଭାବିଲା ମୋ ବଳି ପଡ଼ିଗଲେ ସବୁ ଠିକ ହେଇଯିବ। ନାଇଁ, ସେଇଟା ଭୁଲ। ଯୋଉ ଜାଗାଟା ସେ ବାଛିଲା କି ଯୋଉ ଭଳିଆ ସେ କଲା ଆତ୍ମାହୁତି, ଏଇଟା ଠିକ ନୁହଁ।
ଆଗରେ ଏମିତି ଘଟଣା ଆଉ ବାରମ୍ବାର ନ ହେବ। ଆଜିକାଲି ଯୁବ ସମାଜେ ଯେଉଁ ପ୍ରୋବ୍ଲେମ୍ ଚାଲୁଛି, ସେଟା ଆମେ ମାନେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଆମକୁ ସେଟା ଜଣାପଡ଼ୁଛି।
ଯାଇପାରୁଛି, ଏଇଟା ବହୁତ ଲଜ୍ଜାକର କଥା। ତାଙ୍କର ବାପା ମା ସେଟା ତ ବହୁତ ବାଇଟ୍ ମାନେ ବାହାରି ଯାଇଛି ସେ ଝିଅ ବିଷୟ ନେଇକି, କିନ୍ତୁ ଏଇଟା ଆମ ଇଏ ସମାଜ ପାଇଁକି ଠିକ୍ ନୁହେଁ।
ସାମାଜିକ ସଂଗଠନ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରରେ ସାମ୍ବାଦିକ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି। ନିରଞ୍ଜନ ସେବା ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ରହିଛନ୍ତି ମ୍ୟାଡ଼ାମ ଗୀତା ପଟ୍ଟନାୟକ, ତାଙ୍କରି ସହିତ ଆଲୋଚନା ରଖିବି। ଏ କାର୍ଯ୍ୟକ୍ରମ ମ୍ୟାଡ଼ାମ କେବେଠୁ ଆରମ୍ଭ ହେଲେଣି?
ତ ଏଇଟା ମୋର 3 ବର୍ଷ ହେଇଗଲା। ଆଉ 3 ବର୍ଷ ହେଲା ଆରମ୍ଭ ହେଇଛି। ଆଉ ବାକି ଏଇ ଯୋଉ ପ୍ରୋଗ୍ରାମର ମେନ୍ ଥିମ୍ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ମୋର ସମସ୍ତ କର୍ମୀମାନଙ୍କ ଯୋଉ ହେଲ୍ପ ମୋତେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଧନ୍ୟବାଦ, ଗୋଟେ ବିଗ୍ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ଗୋଟେ ସାର୍ଟିଫିକେଟ ଦେବା ପାଇଁ, ଆଉ ସବୁ ମୋର ସମାଜସେବୀ ଭାଇ ଭଉଣୀମାନଙ୍କୁ ଏକାଠି କରି ଗୋଟେ ବନ୍ଧୁ ମିଳନ ଏଇଟା ଆଜି କରିଥିଲୁ।
ଏଇ ଚଳିତ ବର୍ଷ ଯୋଉ ରଥଯାତ୍ରା ପୁରୀରେ ହେଇଥିଲା, ଆପଣଙ୍କର ସେଠି କେତେ ମାନେ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ?
ହଁ, ରଥଯାତ୍ରା 30 ଜଣ ପ୍ରାୟ ପାଖାପାଖି। ପୁରୀରେ ବି ମୋର ସମାଜସେବୀଠୁ ଆରମ୍ଭ କରିକି ବାଲେଶ୍ୱର ସବୁଆଡ଼ୁ ଆସିଥିଲେ। ତ ସମସ୍ତେ 30 ଜଣ ମୋର ଟିମ୍ ହେଇଥିଲେ, ସବୁ ଆମେ ମିଶିକି କରିଥିଲୁ।
ତ କେତେ ଉତ୍ସାହ ଉଦ୍ଦୀପନା ରହିଛି ମନରେ ଏସବୁ କାର୍ଯ୍ୟକୁ, ସମାଜ ସେବାକୁ ନେଇକି?
ନାଇଁ, ଏଇଟା ତ ଉତ୍ସାହ ତ ବହୁତ ରହିଛି। ଆଉ ଆମ ସମାଜ ସେବା ଯାହା ସବୁ ଚାଲିଛି, ଟିକେ ପରିବର୍ତ୍ତନ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ଯୋଉଟାକି ଟିକେ ଆଗକୁ ଜନହିତକାରୀ, ସମାଜ ହିତ ପାଇଁ। ତ ସେଇ କାମ କରିବା ନାଇଁ ଯେ ଖାଲି ଆମେ ଫଟୋ ଉଠେଇବା କି ବୁଲିବାକୁ ପଳେଇବା, କିଛି ଗୋଟେ ଛୋଟ ଛୋଟ କାମ କରିଦେଇକି ସମାଜସେବୀ ବୋଲେଇବା, ସେଇଟା ଠିକ୍ ନୁହଁ। ତ କିଛି କାମ କରିବା ଆଉ ନିଡିମାନଙ୍କ ପାଖରେ ପହଞ୍ଚିବା। ଆଉ ସେ ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ମୁଁ ଏଇଥର କଲି, ଯୋଉଟା ଆମର ଜଗା ଦର୍ଶନ, ନିଡିମାନଙ୍କୁ 60 ଜଣଙ୍କୁ ନେଇକି ଏତେ ଗହଳିରେ ଯୋଉ ଜଗା ଦର୍ଶନ ହେଲା, ସେଇଥିପାଇଁ ଯେଉଁମାନେ ମୋତେ ହେଲ୍ପ କରିଥିଲେ, ମୋ ଟିମ୍ର ବାହାର ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଧନ୍ୟବାଦ ଦେବି। ଆଉ ଆଜିର ପ୍ରୋଗ୍ରାମ ସେଇଥିପାଇଁ। ଆଉ ଆମର ଯିଏ ଆତ୍ମାହୁତି ଦେଲା, ଯୋଉ ଝିଅ ଆମର ବାଲେଶ୍ୱରର ଆମର ଝିଅ, ଯୋଉ ଝିଅ, ତା ପାଇଁ ଏତିକି ମନ ଦୁଃଖ କରିବି, ସିଏ ବଳି ପଡ଼ିଗଲା।
ବାଲେଶ୍ୱର ଫକୀରମୋହନ କଲେଜର
ଭାବିଲା ମୋ ବଳି ପଡ଼ିଗଲେ ସବୁ ଠିକ ହେଇଯିବ। ନାଇଁ, ସେଇଟା ଭୁଲ। ଯୋଉ ଜାଗାଟା ସେ ବାଛିଲା କି ଯୋଉ ଭଳିଆ ସେ କଲା ଆତ୍ମାହୁତି, ଏଇଟା ଠିକ ନୁହଁ। ଆତ୍ମହତ୍ୟା ଗୋଟେ ଜିନିଷ ଠିକ ନୁହଁ। ତେଣୁ ସମସ୍ତଙ୍କୁ ମୁଁ ଏଇଥିରେ ଅନୁରୋଧ କରିବି, ଯେମିତି ସେ ପନ୍ଥା କିଏ ନ ଇଏ କରନ୍ତୁ। ଯଦି ବି କିଏ ପ୍ରୋବ୍ଲେମରେ ଅଛି, ଆମେ ସମାଜସେବୀ ମାନେ ଅଛୁ କି ଅନ୍ୟ ପ୍ରଶାସନ ଅଛି, ଆମ ସାଙ୍ଗରେ ସେୟାର କରୁ, ବାଣ୍ଟୁ, ବାସ୍।
ତ ନିହାତି ଭାବରେ ଆପଣ ଆଜି ଏଇ ପ୍ରେମ ନିରଞ୍ଜନ ପିଏନ୍ ସେବା ଫାଉଣ୍ଡେସନ ତରଫରୁ ଦିବଙ୍ଗତ ଆତ୍ମା ସୌମ୍ୟାଶ୍ରୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତ ମୋ ସହିତ ଆହୁରି ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଇଠି ଅଛନ୍ତି, ତାଙ୍କରି ସହିତ ମଧ୍ୟ କିଛି ଆଲୋଚନା ରଖିବି ଯେ ମ୍ୟାଡ଼ାମ, ଆପଣ ତ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଇ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ, କ'ଣ କହିବେ, ଯେତେବେଳେ ଗୋଟେ କଲେଜ ପଢୁଥିବା ଛାତ୍ରୀ ତାର ସିଏ ନ୍ୟାୟ ପାଇଁ ତା ଜୀବନକୁ ବଳିଦାନ ଦେଇ ଦଉଛି, କେମିତି ଦେଖୁଛନ୍ତି?
ବହୁତ ଦୁଃଖଜନକ ଘଟଣା। ମାନେ ଏଇଟା ପ୍ରକାଶ କରିବା ପାଇଁ ତ ମୋର କିଛି କହିବାର ନାହିଁ। ଖାଲି ଗୋଟିଏ କଥା କହିବି, ଏଇ ନକ୍କାରଜନକ ଘଟଣାର ବିରୁଦ୍ଧେ ଆମକୁ ସମସ୍ତଙ୍କୁ ଛିଡ଼ାଇବା କଥା। ଆଉ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ ଆଉ ଆଗରେ ଏମିତି ଘଟଣା ଆଉ ବାରମ୍ବାର ନ ହେବ। ଆଜିକାଲି ଯୁବ ସମାଜେ ଯେଉଁ ପ୍ରୋବ୍ଲେମ୍ ଚାଲୁଛି, ସେଟା ଆମେ ମାନେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଆମକୁ ସେଟା ଜଣାପଡ଼ୁଛି। ତ କଲେଜରେ ଗୋଟେ ଘଟଣା ହେଇଛି, ସେ ତାର ସାଙ୍ଗରେ କ'ଣ ଆମେ ତ କିଛି ଦିନ ଆଗରୁ କିଟ୍ କଲେଜ ବି ସେମ୍ ଘଟଣା ଦେଖିଛି, କିନ୍ତୁ ପ୍ରଶାସନ କି ସେମିତି କିଛି ପଦକ୍ଷେପ ନେଇଛନ୍ତି? କିଛି ନେଇନାହାନ୍ତି। ତ ଆମର ହୟତ ଆମେ ଦୁଇଟା ବାଇଟ୍ ଦେବେ, ଆପଣମାନେ କହିବେ ହଁ ହଁ ବାହା ବାହା, ସେଟା ନୁହେଁ। ଆମର ଯେ ମାନେ ଜାରରୁ ସେଗୁଡ଼ାକୁ ବାହାର କରିବାକୁ ପଡ଼ିବ। ସେଟା ପାଇଁ ଟିକେ ଆମକୁ ଇନିସିଏଟିଭ୍ ନେବା ପରେ ସେଟା ଆମର ଆଜ୍ ଏ ସୋଶାଲ ୱାର୍କର ହଉ ବା ପ୍ରଶାସନ ହଉ, ଆମ ସମସ୍ତଙ୍କୁ, ଖାଲି ପ୍ରଶାସନ ଉପରେ ଛାଡ଼ିଦେଲେ ହେବନି। ଆମକୁ ଏଇ ବିଷୟରେ ଟିକେ ସଜାଗ ହେବାର ଅଛି ଯେ ଏମିତି ଛୋଟ ଛୋଟ ଛୁଆ ପିଲାମାନେ ଏମିତି ଯଦି ନିଜକୁ ଶେଷ କରିଦେବ, ଏଇଟା ଠିକ୍ ସମାଜ ପାଇଁ ଆମର ବହୁତ ଖରାପ, ବହୁତ ଖରାପ।
ସାର୍, କ'ଣ କହିବେ, ଯେତେବେଳେ ସେ ଝିଅଟି ସୌମ୍ୟାଶ୍ରୀ ସିଏ ଯେତେବେଳେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲା, ଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଶାସନ କେହି ଯେତେବେଳେ ସେ ଟ୍ୱିଟ୍କୁ ପଢ଼ିଲେନି, ତାକୁ ନ୍ୟାୟ ଦେଲେନି, କିନ୍ତୁ ସେ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କଲା, 60 ଘଣ୍ଟାର ସଂଗ୍ରାମ ଜାରି ରଖିଲା, ସେତେବେଳେ ଅକୁଣ୍ଠିତ ମାନେ ବିଭିନ୍ନ ରାଜନୈତିକ ଦଳଠୁ ଆରମ୍ଭ କରି ସବୁ ବିଭିନ୍ନ ସଂଗଠନ ତା ପାଇଁ ବହୁତ ବାହାରି ପଡ଼ିଲେ, ଚିତ୍କାର ଚିଲେଇଲେ, ରାଜରାସ୍ତାକୁ ଆସିଲେ। କାହିଁକି ଏ ଯୋଉ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ଇଏ ପରିବର୍ତ୍ତନ କାହିଁକି ଆସୁନି, କ'ଣ କହିବେ?
କ'ଣ ଆଜ୍ଞା, ଏଠି କ'ଣ ହେଉଛି, ଯଦି ସମସ୍ତଙ୍କ ମନରେ ସମାଜ ସେବା ଓ ଜନଜାଗୃତି ଏବଂ ଜନଜାଗରଣ ଭାବନା ଯଦି ଆସୁଛି, ତାହେଲେ ଏମିତି ପରିସ୍ଥିତି କେବେ ନିର୍ମିତ ହେବନି। କାହିଁକି ସେ ଝିଅଟା ଏକୁଟିଆ ପଡ଼ିଗଲା, ତାକୁ କେତେ ବାଧ୍ୟକର ହେଲା, କେତେ କଷ୍ଟକର ହୋଇଥିବ ଯେ ତାକୁ ଆତ୍ମ ମାନେ ଆତ୍ମହତ୍ୟା ସେ କରିଛି, ବୁଝିଲେ? କିନ୍ତୁ ଯେହେତୁ ମୁଁ ଯେତେବେଳେ ତାଙ୍କ ବାଇଟ୍ ଦେଖିଛି, ମିଡ଼ିଆକୁ ସେ ଜଣେଇଛି, ସେତେବେଳେ ଯଦି ଆମେ ଯଦି ପଦକ୍ଷେପ ନେଇଥାନ୍ତା, ଆଜି ତା ଗଲା ପରେ ଯେମିତି ଆମେ ସମୟ ସଜଗ ହେଇକରି ଚାଲିଛି, ଯଦି ସେ ସାଙ୍ଗେ ସାଙ୍ଗେ ଆମେ ଯଦି ଏ ପଦକ୍ଷେପ ନେଇଥାନ୍ତା, ବୋଧେ ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ଜଣେ ଅଛନ୍ତି। ମ୍ୟାଡ଼ାମ, ଆପଣ ଜଣେ ମହିଳା ଜଣେ, ଯେତେବେଳେ ଆପଣ ଦେଖିଥିବେ ରାଜ୍ୟରେ ବିଭିନ୍ନ ସ୍ତରରେ କିଟ୍ କଲେଜ, ଗୋଟେ ପ୍ରାଇଭେଟ କଲେଜରେ, ଗୋଟେ ୟୁନିଭର୍ସିଟିରେ ଯେତେବେଳେ ଘଟଣାଟି ଘଟିଲା, 2 ଜଣ ଛାତ୍ରୀ, ଜଣେ ଛାତ୍ର ମଧ୍ୟ ଆତ୍ମହତ୍ୟା କଲେ, ଆପଣ ଜଣେ ମହିଳା ଭାବେ କେମିତି ଦେଖୁଛନ୍ତି ଏସବୁ ଘଟଣାକୁ?
ନା, ଏଇ ତ ସବୁ ଦେଖିଲା ପରେ ତ ନିଜକୁ ଭଲ ଲାଗୁନି, କାରଣ ମୁଁ ବି ଜଣେ ମହିଳା। ଆଉ ଯେହେତୁ ବାହାର ରାଜ୍ୟରୁ ଜଣେ ମହିଳା ଛାତ୍ରୀ ଆସିକି ଯଦି ଆମ ଓଡ଼ିଶା ଭଳିଆ ରାଜ୍ୟରେ ପାଠ ପଢ଼ୁଛି, ତ ତାକୁ ପ୍ରଥମ ପ୍ରାୟୋରିଟି ହେଲା ସୁରକ୍ଷା ଦେବା। କିନ୍ତୁ ଯଦି ବି ସୁରକ୍ଷା ନ ଦିଆଯାଇପାରୁଛି, ଏଇଟା ବହୁତ ଲଜ୍ଜାକର କଥା। ତାଙ୍କର ବାପା ମା, ସେଟା ତ ବହୁତ ବାଇଟ୍ ମାନେ ବାହାରି ଯାଇଛି ସେ ଝିଅ ବିଷୟ ନେଇକି, କିନ୍ତୁ ଏଇଟା ଆମ ଇଏ ସମାଜ ପାଇଁକି ଠିକ୍ ନୁହେଁ। ଗୋଟେ ମହିଳାକୁ ଯାହା ବି ହେଲେ ସଂଘର୍ଷ କରିକି ଆଗକୁ ଯିବାକୁ ପଡ଼ିବ। ଆଉ ସବୁ ମହିଳା ସମାଜକୁ ଅନୁରୋଧ ଯେ ଯାହା ବି ହେଲେ ସେମାନେ ନ ହାରିକି ଆଗକୁ ବଢ଼ିବାର ଅଛି, ରାଣୀ ଝାନ୍ସୀ ବାଇଙ୍କ ଭଳି ହେବାକୁ ଅଛି। ତ ମୁଁ ଖୋର୍ଦ୍ଧାର ଗଡ଼ର ଝିଅ, ମୁଁ ତ କେବେ ଡରେନି କୌଣସି ଜିନିଷକୁ। ରାତି 12ଟା ହଉ, 1 ହଉ, ମୁଁ ସବୁବେଳେ ଆସିକି ଫିଲ୍ଡରେ କାମ କରେ। ଆଉ ମୋର ଗୋଟେ ସମସ୍ତଙ୍କୁ ବାର୍ତ୍ତା ଅଛି, ଆପଣମାନେ କେବେ ବି ନିଜକୁ ଦୁର୍ବଳ ମନେ କରନ୍ତୁନି, ତ କାମ କରନ୍ତୁ, ଉପରବାଲା ନିଶ୍ଚୟ, ଜଗନ୍ନାଥ ଆମକୁ ନିଶ୍ଚୟ ବାଟ ବତେଇବେ।
30 ସେକେଣ୍ଡ ଭିତରେ ଆପଣଙ୍କ କଥା ରଖନ୍ତୁ, କ'ଣ କହିବେ?
ଜୟ ଜଗନ୍ନାଥ। ତେଣୁ ଏଇଟା ତ ଯେଉଁ ଘଟଣା ଘଟିଛି, ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ଆମେ କେବେ ଚାହିଁବୁନୁ ଯେ ପୁନରାବୃତ୍ତି ଏ ଜିନିଷ କେବେ ହଉ। ତେଣୁ ବର୍ତ୍ତମାନ ପ୍ରଶାସନ ଯେତିକି ମାନେ ଅଛି, ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ମାନେ ସେ ସେତିକି ହେଉନାହାନ୍ତି। କାରଣ ଯଦି ଆମର ଦଣ୍ଡ ବିଧାନ ସେତିକି କଠୋର ହେବ, ତାହେଲେ ପର ମୁହୂର୍ତ୍ତରେ ଅବଶ୍ୟ ଏ ଜିନିଷ କେବେ ଘଟିବ ବୋଲି ଆମେ ଆଶା କରୁନୁ। ତାପରେ ବି ଆଉ ଗୋଟେ ଜିନିଷ କହିବି, ସମାଜସେବୀ ଭାଇ ଭଉଣୀ ଆମର ବର୍ତ୍ତମାନ ଓଡ଼ିଶାରେ ଯେଉଁ ମାନେ ହିସାବରେ ସକ୍ରିୟ ଅଛନ୍ତି, ମୁଁ ଭାବୁଛି ଯଦି ସମସ୍ତେ ଏ ଜିନିଷଟା ବି ଯଦି ସେ ଆମ ପ୍ରତି ଯଦି ଦୃଷ୍ଟି ଆକର୍ଷଣ କରନ୍ତେ, ଆମେ ମଧ୍ୟ ଏହାର ଦୃଢ଼ ପ୍ରତିବାଦ କରି ଆଉ କେମିତି ନ୍ୟାୟ ଦେବୁ ସେ ବିଷୟରେ ନିଶ୍ଚିନ୍ତ।
ମାଉସୀ, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ଝିଅଟି ଏମିତି କଲେ, ସିଏ ଠିକ୍ କଲେନି, କିନ୍ତୁ ସଂଘର୍ଷ ବହୁତ କରିଛି। କିନ୍ତୁ ତାର ଏମିତି କରିବାଟା, କେମିତି ଆମେ ଆଗକୁ ଯିବା, କେମିତି ଆମେ ସଂଘର୍ଷ କରିକିରି ଆମେ ଚାଲିବା, କିନ୍ତୁ ସେସବୁ ନ କରିକି ଯେଉଁ ଆତ୍ମହତ୍ୟା କରିଦେଲା, ବହୁତ ଦୁଃଖଦାୟକ କଥା। ଆଉ ପ୍ରଶାସନିକ କିଛି ବି ବ୍ୟବସ୍ଥା ନିହାତି କରିବା ଦରକାର। ଯିଏ ବି ଦୋଷୀ ତାକୁ ଦଣ୍ଡ ଦେବା ଦରକାର। ଜୟ ଜଗନ୍ନାଥ।
ହଁ, କ'ଣ କହିବେ ଆଜ୍ଞା, କ'ଣ କହିବେ? ମାଉସୀ ଏଠି କହିଲେ ଯେ ସେ ଝିଅ ଏଇଭଳିଆ ଯୋଉ ପଦକ୍ଷେପ ନେଲା, ସେଇଟା ଠିକ ହେଲାନି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଯୋଉମାନେ ବି ଆତ୍ମହତ୍ୟା କରୁଛନ୍ତି ଯେକୌଣସି କାମ ପାଇଁ, ସେ ପ୍ରେମଜନିତ ବ୍ୟାପାର ହଉ, ବିଭିନ୍ନ କ୍ଷେତ୍ରରେ ଯୋଉମାନେ ସବୁ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ସେ ଲୋକ, ସେ ପୁରୁଷ ହଉ କି ମହିଳା, ଯୋଉମାନେ ଆତ୍ମହତ୍ୟା କରୁଛନ୍ତି, ତାଙ୍କ ଜୀବନରେ ସେତିକି କଷ୍ଟ ସେମାନେ ଭୋଗୁଛନ୍ତି ବୋଲି ଆତ୍ମହତ୍ୟା କରୁଛନ୍ତି। କ'ଣ କଲେ ଏମିତି ଆପଣ ପ୍ରଶାସନ ଆଉ ସରକାରକୁ କ'ଣ ଏମିତି କହିବେ, ଯୋଉଥିପାଇଁ ସରକାର ଆପଣଙ୍କ କଥା ଗୁରୁତ୍ୱ ନେବେ, ଆଉ ଯୋଉମାନେ ଯୁବବର୍ଗ ଏସବୁ ନୀତିକୁ ଆପଣାଉଛନ୍ତି, ଆତ୍ମହତ୍ୟା ଭଳି ଗୋଟେ ଜଘନ୍ୟ ପାପକୁ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ପ୍ରଥମତଃ କଥା, ଶିକ୍ଷାନୁଷ୍ଠାନରେ ଯେଉଁ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ପ୍ରକାର ଯେଉଁ ନିଧନ ହେଲା, ତାଙ୍କର ଯେଉଁ ଆତ୍ମାହୁତି ଦେଲେ, ଆତ୍ମ ଇଏ ବଳି ଦେଲେ, ସେଇଟା ଠିକ୍ ନୁହେଁ। ଗୋଟେ ଶିକ୍ଷାନୁଷ୍ଠାନରେ ଏଭଳି ହେଲା ଘଟଣା, ଏଇଟା କେତେ ଦୁଃଖଦାୟକ, କେତେ କଷ୍ଟଦାୟକ ଜିନିଷ। ଆମେ ଗୋଟେ ମାନେ ସଭ୍ୟ ସମାଜର ଗୋଟେ ଆମେ ଗୋଟେ ମାନେ କହିବାକୁ ଗଲେ ଆମେ ଆଉ ମାନେ କିଛି ନାହିଁ ଏରି, ଆଉ ସଭ୍ୟ ସମାଜ ଆମର କିଛି ନାହିଁ, ଅସ୍ତିତ୍ୱ ନାହିଁ ଆମର। ମାନେ ଯେଉଁ ଭଳିଆ ଗୋଟେ ଝିଅଟେ ଆଜି ଆତ୍ମହତ୍ୟା କଲା, ତାର ସେତିକି କଷ୍ଟ, ସେତିକି ଇଏ ଦୁଃଖ, ସେତିକି ଇଏ ଥିବ ତାର, ମାନେ ଇଏ ତା ଆତ୍ମସମ୍ମାନକୁ ସେତିକି କଷ୍ଟ ହେଇଥିବ ବୋଲି ସେ ଆଜି ଗୋଟେ ଆତ୍ମବଳି ଦେଇଦେଲା କି ଆତ୍ମହତ୍ୟା ଦେଲା। ଏଇଟା ତାର ଯେଉଁ ପ୍ରଶାସନ ସ୍ତରରେ ହଉ, ତାଙ୍କ କଲେଜର ଯେଉଁ ପ୍ରିନ୍ସିପାଲ ହୁଅନ୍ତୁ, ତାର HOD ଯିଏ ହୁଅନ୍ତୁ, ସେମାନେ ତାର ପୂର୍ବରୁ କିଛି ଗୋଟେ ସମାଧାନ ବାଟ ବାହାର କରିବାର ଥିଲା, କିଛି ଆକ୍ସନ୍ ନେବାର ଥିଲା। ଆଉ ଗଭର୍ଣ୍ଣମେଣ୍ଟ ବି, ସରକାର, ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ପ୍ରଶାସନ ସ୍ତରର ହଉ, ସେମାନେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ମାନେ ପୂର୍ବରୁ ନେବାର ଥିଲା। ମାନେ ଯାହାକି ବହୁତ ଦିନ ମାନେ ଇଏ ହେବା ବିଳମ୍ବ ହେବାରୁ ସେ ଆଜି ତାର ମାନେ ଭାରସାମ୍ୟ, ମାନସିକ ଭାରସାମ୍ୟ, ମୁଁ ଯାହା ଅନୁମାନ କଲି, ମାନସିକ ଭାରସାମ୍ୟ ହରେଇଲା ତାର।
ବିଳମ୍ବ ହେଇଗଲା।
ମାନେ ଆଉ ପ୍ରଶାସନ ଆଉ କଲେଜ ଇଏ ଉପରେ ତାର ଭରସା ନଥିଲା। ଆଉ ସେମାନେ କିଛି ମାନେ ନ୍ୟାୟ ଦେବେ ତାକୁ କି ତା ପରିବାରକୁ ନ୍ୟାୟ ଦେବେ, ତାକୁ ନ୍ୟାୟ ଦେବେ, ସେ ଭରସା ନଥିଲା। ସେ ମାନସିକ ଭାରସାମ୍ୟ ହରେଇକି ନିଜେ ଆତ୍ମହତ୍ୟା ଦେଲା। ଆଉ ଗୋଟେ ଦୁଃଖର ଘଟଣା ହେଉଛି, ଏଭଳିଆ ଘଟଣା ଗୋଟେ କଲେଜ କ୍ୟାମ୍ପସରେ ହେବା ଏଇଟା ବହୁତ ଦୁଃଖଦାୟକ, କଷ୍ଟଦାୟକ। ଓଡ଼ିଶାରେ ଏଭଳିଆ ଏମିତି ପ୍ରତି କିଟ୍ ଇଏରେ ବି ହେଲା, କିଟ୍ କ୍ୟାମ୍ପସରେ ବି ହେଲା। ଗୋଟେ ଆମର ନେପାଳର ଗୋଟେ ଝିଅ ଛାତ୍ରୀ ଗୋଟେ, ସେ ଆତ୍ମହତ୍ୟା ଦେଲା, ଆତ୍ମହତ୍ୟା କଲା। ତାପରେ ଏଇଟା ଆମର ଯେଉଁ ସୌମ୍ୟାଶ୍ରୀ ବିଶିର ସେକେଣ୍ଡ ଇଏ କେସ୍, ଏଇଟା ଭାରି ଦୁଃଖଦାୟକ।
କିଟ୍ରେ ଆଉ ଗୋଟେ ବି ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲା। ଜଣେ ପିଲା ବି, ପୁଅ ପିଲା ବି, ସେ ଆସି ମଞ୍ଚେଶ୍ୱର ଅଞ୍ଚଳରେ।
କିନ୍ତୁ ଶିକ୍ଷାନୁଷ୍ଠାନ ମାନଙ୍କରେ, ଆମର ଯେଉଁ ଶିକ୍ଷାନୁଷ୍ଠାନ ଅଛି, ବିଶ୍ୱବିଦ୍ୟାଳୟ ହଉ କି କଲେଜ ସ୍ତର ହଉ, ଯେଉଁ ଆତ୍ମହତ୍ୟା, ଯେଉଁ ଆତ୍ମହୂତି ଦେଉଛନ୍ତି କି ଆତ୍ମହତ୍ୟା କରୁଛନ୍ତି, ଏଇଟା ବହୁତ ଦୁଃଖଦାୟକ ଜିନିଷ। ମାନେ ଶିକ୍ଷାନୁଷ୍ଠାନରେ ଆମେ କ'ଣ ଶିକ୍ଷା ଅର୍ଜନ କରିବା ପାଇଁ ଆସିଛେ? ଆମେ ସେଇଭଳିଆ ଆମର ଯେଉଁ ଆମେ ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ସେକେଣ୍ଡ ଗୁରୁ ଆମର ଯିଏ ଶିକ୍ଷା ଦିଅନ୍ତି। ସେମାନେ କ'ଣ ଶିକ୍ଷା ଦେଇଛନ୍ତି, କି ପ୍ରକାର ଶିକ୍ଷା ଆମ ମାନସିକ ସ୍ତରକୁ କେତେ ଉଚ୍ଚତର କରିଛନ୍ତି, ତା ଦ୍ୱାରା ତ କିଛି ଆମେ ଜାଣିପାରିଲୁନି। ସେ ଯେଉଁ ସୁଇସାଇଡ଼ କଲା, ସେତିକି ଡିପ୍ରେସନରେ ଯାଇଥିବ, ସେତିକି ସିଏ ମାନେ ଫେଡ୍ ଅପ୍ ହେଇଥିବ, ଯାହାଦ୍ୱାରା କି ସିଏ ସୁଇସାଇଡ଼ କଲା। ତାକୁ ମାନସିକ ସ୍ତରରେ ଟର୍ଚର କରିଥିବେ, ଶାରୀରିକ ସ୍ତରରେ ଟର୍ଚର କରିଥିବେ, ସବୁ ପ୍ରକାର। ଆଉ ଏଇଟା ମୁଁ କହୁଛି ସରକାରଙ୍କୁ, ଯୁବ ସମାଜକୁ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ବି ଅନୁରୋଧ କରୁଛି, ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ। ଏଭଳି କେସ୍ ଯଦି ଆପଣଙ୍କ ସମ୍ମୁଖକୁ ଆସୁଛି, ସେଠିକାର ବିଧାୟକମାନଙ୍କୁ, ଏମ୍ପିମାନଙ୍କୁ, ସମସ୍ତଙ୍କୁ, ପ୍ରଶାସନକୁ, ସେଠିକା ଏସ୍ପିଙ୍କୁ, ସେଠିକା ପ୍ରିନ୍ସିପାଲ, ସେଟା HOD, ଆମର PN college ଯେଉଁ ଅଛି ଆମର, ତାର HOD, ତାଙ୍କର ପ୍ରିନ୍ସିପାଲ, ମୁଁ ଅନୁରୋଧ କରୁଛି, ଏଭଳିଆ ଆଉ ଯେମିତି ଘଟଣା ଆଉ ପୁନରାବୃତ୍ତି ନ ହୁଏ, ତାପରେ ସଚେତନ। ଆଉ ସରକାରଙ୍କୁ ଅନୁରୋଧ କରୁଛି, ଏଭଳିଆ କେସ୍ ଯଦି ଆସୁଛି ଆପଣଙ୍କୁ, ସିଏମ୍କୁ କି ଆପଣଙ୍କର ଯେଉଁମାନେ ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କ ପାଖକୁ ଆସୁଛି, ଟ୍ୱିଟ୍ ହେଉଛି, କିଏ ଯଦି କରୁଛି, ତାର ବିହିତ କାର୍ଯ୍ୟାନୁଷ୍ଠାନ ସାଙ୍ଗେ 24 ଘଣ୍ଟା ଭିତରେ କି 48 ଘଣ୍ଟା ଭିତରେ କି 56 ଘଣ୍ଟା, 72 ଘଣ୍ଟା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ଏଇଭଳିଆ ଘଟଣା ଆଉ ଆଗକୁ ହେବନି। ଆଉ
ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ତରଫରୁ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଅନେକ ସ୍ଥାନରୁ ସାମ୍ବାଦିକ ଆଉ ସମାଜସେବୀ ଆଜି ଏଠି ସମ୍ମାନିତ ହୋଇଛନ୍ତି। ତ ଯାହା ମୁଖ୍ୟ ବିଷୟ ରହିଥିଲା ଯେ ଯେଉଁ ବାଲେଶ୍ୱର FM କଲେଜର, ଫକୀରମୋହନ କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ଆତ୍ମାହୁତି ଦେଇଥିଲେ, ତାଙ୍କୁ ସମ୍ମାନ ଦେବା, ତାଙ୍କ ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। କଥା ହେଉଛି, ସେ ଝିଅ ଆଜି ସମାଜରେ ଅନେକ ସ୍ଥାନରେ ଆପଣ ଦେଖିଥିବେ, କିଟ୍ରେ ବିଗତ ଫେବୃଆରୀ ମାସରେ ମଧ୍ୟ ନେପାଳର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ତାପରେ ଆଉ ଜଣେ ମଧ୍ୟ ଛାତ୍ରୀ ଆତ୍ମହତ୍ୟା କଲେ, ଜଣେ ଛାତ୍ର ମଧ୍ୟ ଆତ୍ମହତ୍ୟା କଲେ ମଞ୍ଚେଶ୍ୱର ଅଞ୍ଚଳରେ। ତ ଏଭଳି ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବେ ଘଟଣା ଗୁଡ଼ାକ ଘଟୁଛି, ଏଗୁଡ଼ିକ ନିହାତି ଭାବରେ ସମସ୍ତ ଜନସମାଜ ପାଇଁ ଗୋଟେ ମାନେ ଚିନ୍ତାର ବିଷୟ ସୃଷ୍ଟି କରୁଛି। ଆଉ ଆଜି ଏଇ ବିଷୟକୁ ନେଇକି ଏଠି ମଧ୍ୟ ଆଲୋଚନା ହେଇଛି। ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ତରଫରୁ ସମସ୍ତେ ଏ ବିଷୟକୁ ଗୁରୁତ୍ୱ ଭାବେ ଆଲୋକପାତ କରିଥିଲେ। ଆଉ ଯେଉଁଭଳି ଭାବେ ରାଜ୍ୟରେ ଏଇ ସବୁ ଘଟଣା ଗୁଡ଼ିକ ଯେଉଁ ସବୁ ଘଟୁଛି, ତାକୁ ଆଗାମୀ ଦିନରେ କିଭଳି ଭାବେ ନ କରାଯିବ, ସେଥିପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଭୁବନେଶ୍ୱରରୁ ନୀଳକଣ୍ଠ ନାଥ, ନ୍ୟୁଜ୍ 8।